ଏଇଟା ହେଉଛି ଗୁମ୍ଫା। ଚାଲ, ଏଇ ଗୁମ୍ଫା ଭିତରକୁ ବର୍ତ୍ତମାନ ପଶିବା।
ଚଢିକି ଯାଇ ଉପରକୁ କଣ ଏଇଠି ଯିବା ପାଇଁ ପଡିବ। ଏମିତି ଗୋଟେ ଜିନିଷ କୁହ ଯେଟା ଖାଇବି ହବ, ପିନ୍ଧିବି ହବ। ହ୍ୟାଲୋ, ହାଇ, ନମସ୍କାର। ତ ଆଗରୁ ଯଦି ଆପଣମାନେ ମୋର ବ୍ଲଗ ଦେଖିଥିବେ, ତାହେଲେ ମୁଁ ବର୍ତ୍ତମାନ ଆସିଛି, ମାନେ ୟା ପୂର୍ବ ବ୍ଲଗ ଥିଲି, ମୁଁ ତାରିଣୀରେ ଥିଲି। ତ ଏଇଟା ସେଇଟା କଣ୍ଟିନ୍ୟୁ ବ୍ଲଗଟା ହେଲା କି, ତ ସେଇ ବ୍ଲଗଟା ଯେହେତୁ ବହୁତ ଲମ୍ବା ହେଇଗଲା, ତେଣୁକରି ମୁଁ ୟାକୁ ପାର୍ଟ କରିଦେଇଛି। ତ ମୁଁ ବର୍ତ୍ତମାନ ଅଛି କେଉଁଝର ବାରାଠିପୁରାର ମହାଦେବ ମନ୍ଦିର ହେଲା କି, ସେଠି ଯେଠିକି ମକର ମେଳା ହୁଏ। ତ ମକରରୁ ସେ ମେଳାଟି ଆରମ୍ଭ ହେଇଯାଇଛି, ଆଜି ବି ଚାଲିଛି। ତ ମୁଁ ଯେହେତୁ ଯାଇଥିଲି ତାରିଣୀ ୟା ପୂର୍ବରୁ, ଯଦି ଆପଣମାନେ ମୋ ତାରିଣୀ ବ୍ଲଗଟା ଦେଖିନାହାନ୍ତି, ତାହେଲେ ଦେଖିବେ ନିହାତି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ସେ ମେଳାରେ। ମକର ମେଳା ସବୁ ପଡିଛି, ପୁରା ଉପରେ ଅଛି ମହାଦେବଙ୍କର ମନ୍ଦିରଟା ହେଲା କି, ତ ସେଇଠିକୁ ଯିବା ଚଢି ଚଢିକି ହେଲା କି। ଚାଲନ୍ତୁ ଯିବା। ଏ ଶୁଣ ଶୁଣ ଶୁଣ, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ଆନ୍ସର ଦବ କି? ଏମିତି ଗୋଟେ ଜିନିଷ କୁହ ଯେଟା ଖାଇବି ହବ, ପିନ୍ଧିବି ହବ।
ଜୁତା।
ଓ ନୋ ନୋ, ଏଇଟା ରାସ୍ତା, ଏଇଟାରେ ଆମେ ଯିବା ହେଲା। ଏଠି ଦେଖିପାରୁଛେ ବହୁତ ଦୋକାନ ଏଇଠି, ମୋମୋ ବି ଅଛି ରେ, ମୋମୋ ପଏଣ୍ଟ। ଏଠି ଜାଲ ଯେତେ ସବୁ ମାଛ ଧରାଳି ମାନଙ୍କ ପାଇଁ ଏଇଟା ଷ୍ଟଲଟା ହେଲା କି।
ଏଇ କେଉଁଝର ବରାଠିପୁରା ଏରିଆଟା ଯେହେତୁ ବହୁତ ବଡ଼ ଏରିଆଟା, ତେଣୁକରି ସେଇ ଅନୁସାରେ ଷ୍ଟଲ୍ ବି ସେମିତି ବହୁତ ଷ୍ଟଲ୍ ଲାଗିଛି ହେଲା କି। ଆମର ରଥଯାତ୍ରାରେ ଯେମିତି ଷ୍ଟଲ୍ ଲାଗେ, ସେମିତି ସବୁ ପ୍ରକାର ଷ୍ଟଲ୍ ଅଛି ମୁଁ ଯାହା ଦେଖିଲି। ଆଉ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ଷ୍ଟଲ୍ ଲାଗିଛି, ମଝିରେ ଲୋକମାନେ ଚାଲି ଚାଲି ଯାଉଛନ୍ତି। ସବୁ ପ୍ରକାର ଷ୍ଟଲ୍ ଅଛି, ମାନେ ଜୋତାରୁ ନେଇକି ଛତା ପର୍ଯ୍ୟନ୍ତ ସବୁ ପ୍ରକାର ଷ୍ଟଲ୍ ଏଠି ଅଛି।
ଏଠି ଜାମ ହେଇଗଲା।
ଏଠି ଯାତ୍ରା ବି ପଡ଼ିଥିଲା ଆଉ ମଦକା ଖୁଆ ପଡ଼ିଥିଲା, ଆଉ ଏଠି ରାମଦୋଳି ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତେଣୁକରି ରଥରେ ଯାହା ଯାହା ପଡ଼େ, ସବୁ ପ୍ରକାର ଜିନିଷ ସବୁ ଏଠି ପଡ଼ିଛି ହେଲା।
ଏଇଠୁ ଆରମ୍ଭ ପାହାଚ।
ଅବହେଳା ପରିଲକ୍ଷିତ ହେଉଛି କି?
ଏଇ ପାହାଚରେ ଚଢି ଚଢି ବର୍ତ୍ତମାନ ଆମେ ଯିବା ଉପରକୁ ହେଲା କି। ବ୍ରହ୍ମକୁମାରୀ ଘଟଣା ଏଇଟା। ଏମିତି ଚଢିକି ଯାଇତେ ହବ ଉପରକୁ। ଏଇଠି ବର୍ତ୍ତମାନ ଚପଲ ଖୋଲିକି ଯିବା ପାଇଁ ପଡିବ ଏଇଠିକୁ ହେଲା ଉପରକୁ। ଏଇଠିକୁ ଯିବା ପାଇଁ ପଡିବ ପୁରା ଉପରକୁ। ମୁଁ ତ ଏଇଟା ଆରମ୍ଭ ହଉ ଥକିଗଲି ପୁରା। ଷ୍ଟେପ ବହୁତ ଉଞ୍ଚା ଉଞ୍ଚା ଅଛି, ସେଥିପାଇଁ ଥକି ଯାଉଛି।
ଏଇଟା ଗୁମ୍ଫାଟା ଦେଖନ୍ତୁ, ଏଇଠି ଗୁମ୍ଫାଟା ଅଛି। ଏଇଠି ଲୋକମାନେ ସବୁ ସେଇ ଗୁମ୍ଫା ମଝିରେ ଟିକେ ଜାଗା ଅଛି, ସେଇଠି ଲୋକମାନେ ସବୁ ପାରିକି ଯାଉଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ଆମର ବାଙ୍ଗିରିପୋଷି ଘାଟିରେ ବି ଏମିତି ଗୋଟେ ଗୁମ୍ଫା ଅଛି। ତ ଏମିତି ଦେଖନ୍ତୁ, ବଡ଼ ପଥର ଅଛି, ସେଠି ଲୋକମାନେ ପଶିକି ତା ଭିତରେ ଟିକେ ଖାଲି ଅଳ୍ପ ଜାଗା ଅଛି, ସେଠି ପଶିକି ପାରିକି ଯାଉଛନ୍ତି। ଆଉ ଏଇଟା ହେଉଛି ଟିକେ ତଳେ ଏମିତି ଫାଙ୍କା ଅଛି, ବହୁତ ବଡ଼ ପଥର ଚଟାଣଟା। ଏଇଠି ଲୋକମାନେ ଦେଖିପାରୁଥିବେ ଆପଣମାନେ, ପାରିକି ଯାଉଛନ୍ତି।
କଣ ଗଲେନି ସେ ଭିତରକୁ, ସେ ଭିତରେ ଗଲେ କ୍ୟାମେରା ନେଇକି ଏକଲା ପଶି ହବନି ହେଲା କି।
ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସମୟରେ ମନ୍ଦିର ପାଖକୁ ପହଞ୍ଚିଗଲି ହେଲା କି। ମନ୍ଦିର ପାହାଚକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାର୍ବଲ ପଡ଼ିଯାଇଛି ପୁରା ଏ ଜାଗାଟାରେ, ପୁରା ମନ୍ଦିର ପାଖାପାଖି ପୁରା ପଡ଼ିଯାଇଛି ମାର୍ବଲ। ଆଉ ଏଇଟା ହେଉଛି ମନ୍ଦିର ଭିତର ପରିସରଟା କିଛି ଏମିତି ଆପଣମାନେ ଦେଖିପାରୁଥିବେ। ଏଇ ଭିତରେ ଅଛନ୍ତି ଠାକୁର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଶିବଲିଙ୍ଗଟା ଅଛି। ଆଉ ମନ୍ଦିରଟା ଉପରୁ କିଛି ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଅଛି ମନ୍ଦିରଟା।
ଏଟା ପୁରା ପାହାଡ଼ ପାଖରେ ମନ୍ଦିରଟା ହେଲା କି।
ତ ଏଇଟା ହେଉଛି ମନ୍ଦିର ପ୍ରବେଶ ଦ୍ୱାର ଆଉ ଏଇଟା ହେଉଛି ମନ୍ଦିର ପ୍ରସ୍ଥାନ ଦ୍ୱାର ହେଲା କି। ସାମ୍ନା ଆଡ଼ୁ ପଶିବେ ଆଉ ଏଇଟା ସାଇଡ଼୍ ଆଡ଼ୁ ମନ୍ଦିରରୁ ବାହାରକୁ ଯିବେ। ଆଜି ଲୋକମାନେ ବି ମନ୍ଦିରକୁ ବହୁତ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ମାନେ ଇଏ ଆଗରୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏଇନା ଏବେ ବି ଭିଡ଼ ଅଛି ଏଠି, ଯେହେତୁ ଯାତ୍ରା ପଡ଼ିଛି ଆଉ ମେଳା ପଡ଼ିଛି, ତେଣୁକରି ତଳେ ମେଳାଟା ପଡ଼ିଛି, ଉପରେ ହେଉଛି ମନ୍ଦିରଟା ଅଛି ହେଲା କି। ତେଣୁକରି ଲୋକମାନେ ମେଳା ବି ବୁଲୁଛନ୍ତି ଆଉ ତାପରେ ଆସିକି ମନ୍ଦିର ବି ବୁଲିକି ଠାକୁରଙ୍କର ଦର୍ଶନ କରିକି ଯାଉଛନ୍ତି।
ତ ଆର ସାଇଡ୍ରେ ଆମେ ଉପରକୁ ଉଠିଲେ, ଏଇଟା ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଏଇଟା ହେଉଛି ତାର ଏକ୍ଜିଟ୍ ରୋଡଟା ହେଲା କି। ଏଇଟା।
ଏଇ କାର୍ ଷ୍ଟାଣ୍ଡରୁ ହିଁ ଆପଣମାନେ ଦେଖିପାରୁଥିବେ ଏବଂ ଜାଣିପାରୁଥିବେ କି କେତେ ଭିଡ଼ ହେଇଛି। ଏଇଟା ତ କେବଳ କାର୍ ଷ୍ଟାଣ୍ଡ, ତାର ବାଇକ୍ ଷ୍ଟାଣ୍ଡ ବି ରହିଛି। ଏଇଟା ଆପଣମାନେ, ଏଇଟା ହେଉଛି ସାମ୍ନା ଆଡ଼େ ଦେଖିପାରୁଥିବେ, ଅଲରେଡ଼ି ଭିଡ଼ ହେଇସାରିଲାଣି। ଆଉ ବହୁତ କଷ୍ଟରେ ଆମ ଗାଡ଼ିଟା ଏଠୁ ଆକ୍ଚୁଆଲି ବାହାରିଲା, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ତାପରେ ଆମେ ମେଳାରୁ ବାହାରିଗଲୁ।
ତ ବହୁତ କଷ୍ଟରେ ଆମେ ସେ ମେଳାରୁ ବାହାରି ଆସିଲୁ ହେଲା କି। ବହୁତ ଭିଡ଼, 10,000 ଉର୍ଦ୍ଧ୍ୱ ପାଖାପାଖି ଲୋକ ବୋଧେ ହବ। ବହୁତ ସେଇ ମେଳାର ଯୋଉ ଜାମ ହେଇଥିଲା, ସେଇ ମେଳାରୁ ହିଁ, ସେ ଜାମରୁ ହିଁ ଆମକୁ ବାହାରିତେ ଘଣ୍ଟା ପାଖାପାଖି ଲାଗିଲା। ବହୁତ କଷ୍ଟରେ ବାହାରକୁ ବାହାରି ଆସିଲେ। ତ ଠିକ ଅଛି, ଏଇ ବ୍ଲଗଟା ଏଠି ରଖିଦଉଛି। ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗରେ ଦେଖାହବ। ରହୁଛି, ନମସ୍କାର।